ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କଲରାର ଏକ ନୂଆ ରେସିପି, କଲରା ଫ୍ରାଏ ରାଇସ୍। କଲରା ତ ଆମ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ଚାଲନ୍ତୁ ଏହାକୁ ବନାଇବା ଷ୍ଟାର୍ଟ କରିବା। କଲରା ଫ୍ରାଏ ରାଇସ୍ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଆବଶ୍ୟକ। ଏଠି ମୁଁ ଅରୁଆ ଭାତ ନେଇଯାଇଛି 2 କପ୍। ଆପଣ ଚାହିଁଲେ ବାସୁମତୀ ଚାଉଳର ଭାତ ମଧ୍ୟ ନେଇପାରିବେ। ଭାତକୁ ଟିକେ ଥଣ୍ଡା କରି ମୁଁ ଏଠି ନେଇଯାଇଛି। କଲରା ଦୁଇଟିକୁ ଏପରି ଟିକେ ପତଳା ସାଇଜରେ କାଟି ନେବା, ଗୋଲ ଗୋଲ କରି। ପିଆଜ ଦୁଇଟିକୁ ଛୋଟ ଛୋଟ କରି କାଟି ନେଇଛି। କଞ୍ଚା ଲଙ୍କା ଦୁଇଟି, ଶୁଖିଲା ଲଙ୍କା ଗୋଟିଏ, ରସୁଣ 5ରୁ 7ଟି କୋଲାକୁ ଛୋଟ ଛୋଟ କରି କାଟି ନେଇଛି। ଧନିଆ ପତ୍ର ନେବା ଅଳ୍ପ ଟିକେ, ଭିନେଗାର ନେବା ହାଫ୍ ଚାମଚ, ସୋୟା ସସ୍ ନେବା ହାଫ୍ ଚାମଚ, ଜିରା ନେବା ହାଫ୍ ଚାମଚ, ଖାଇବା ତେଲ ନେବା 2 ଚାମଚ, ଲୁଣ ନେବା ସ୍ୱାଦ ଅନୁସାରେ। ତାହେଲେ ଚାଲନ୍ତୁ ବନାଇବା। ଫ୍ରାଏ ରାଇସ୍ ବନାଇବା ପାଇଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ରଖିଦେଇଛି ଗରମ ହେବା ପାଇଁ। କଢ଼େଇ ଏଠି ଆମର ଗରମ ହେଇସାରିଲାଣି। ବର୍ତ୍ତମାନ ସେଥିରେ ତେଲ ଦେଇଦେବା 2 ଚାମଚ। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ତେଲ ଏଠି ଆମର ଗରମ ହେଇସାରିଲାଣି। ସେଥିରେ ରଖିଥିବା ଅଧା ଚାମଚ ଜିରାକୁ ଦେଇଦେବା। ଜିରା ଟିକେ ଫୁଟି ସାରିଲା ପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କାକୁ ଦେଇଦେବା। ରଖିଥିବା ରସୁଣର ଛୋଟ ଛୋଟ ଖଣ୍ଡକୁ ଦେଇଦେବା। ଏସବୁକୁ ଟିକେ ଫ୍ରାଏ କରିନେବା ଅଳ୍ପ ସମୟ ପାଇଁ, 2ରୁ 3 ମିନିଟ୍ ପାଇଁ। ଦେଖନ୍ତୁ, ଏସବୁ ଏଠି ଟିକେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଟିକେ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପିଆଜ ଆମର ଟିକେ ବ୍ରାଉନ୍ କଲର୍ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା କଲରାକୁ ଆଡ଼୍ କରିନେବା। କଲରାକୁ ଆଡ଼୍ କରିସାରିଲା ପରେ ଏସବୁକୁ ଭଲ ଭାବରେ ମିଶାଇ କରି ଫ୍ରାଏ କରିନେବା ମିଡ଼ିୟମ୍ ଫ୍ଲେମ୍ରେ, କଲରା କୁକ୍ ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯଦି ଆଗରୁ ଭାତରେ ଲୁଣ ଦେଇଛନ୍ତି, ତାହେଲେ କଲରାକୁ ଦେଖିକରି ଲୁଣ ଦେବେ। ଏଠି ମୁଁ ଜମା ବି ଲୁଣ ଦେଇନି, ସେଥିପାଇଁ ଭାତ କଲରାକୁ ଦେଖିକରି ଲୁଣ ଦେଇଦେଉଛି। ଲୁଣ ଦେଲା ପରେ ଏସବୁକୁ ଭଲ ଭାବରେ ମିକ୍ସ କରି କରି ଫ୍ରାଏ କରିନେବା। ବର୍ତ୍ତମାନ ଏହାକୁ ଅଳ୍ପ ସମୟ ପାଇଁ ଘୋଡ଼ାଇକି ଫ୍ରାଏ କରିବା। ମଝିରେ ମଝିରେ ଘୋଡ଼ଣୀକୁ ବାହାର କରି ଏହାକୁ ଫ୍ରାଏ କରୁଥିବେ। ଦେଖନ୍ତୁ, ଏଠି 5ରୁ 7 ମିନିଟ୍ ମଧ୍ୟରେ ଆମର କଲରା ଭଲ ଭାବରେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଲୋରେ କରି ସେଥିରେ ସୋୟା ସସ୍ ହାଫ୍ ଚାମଚ, ଭିନେଗାର ହାଫ୍ ଚାମଚ ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ ନେବା। ଭଲ ଭାବରେ ଏହାକୁ ମିଶାଇ ନେଇଛନ୍ତି। ବର୍ତ୍ତମାନ ସେଥିରେ ରଖିଥିବା ଭାତକୁ ଆଡ଼୍ କରିନେବା। ଭାତକୁ ଆଡ଼୍ କରିସାରିଲା ପରେ ଏସବୁକୁ ଭଲ ଭାବରେ ମିଶାଇ କରି ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଏଠି ମିଶାଇ ସାରିଲିଣି। ବର୍ତ୍ତମାନ ସେଥିରେ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଧନିଆ ପତ୍ରକୁ ଆଡ଼୍ କରିସାରିଲା ପରେ ଏହାକୁ ଭଲ ଭାବରେ ମିକ୍ସ କରି କରି ଲୋ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର କଲରାର ଫ୍ରାଏ ରାଇସ୍ ରେଡ଼ି ହେଇସାରିଲା। ଚାଲନ୍ତୁ ବର୍ତ୍ତମାନ ଏହାକୁ ସର୍ଭ କରିବା। ଚାଲନ୍ତୁ ଏହାକୁ ସର୍ଭ କରିନେବା। ଦେଖିଲେ ତ, କେତେ କମ୍ ସମୟ ମଧ୍ୟରେ ଆମର ହେଲ୍ଦି କଲରାର ଫ୍ରାଏ ରାଇସ୍ ରେଡ଼ି ହେଇସାରିଲା।
ଏଇ ଫ୍ରାଏଡ୍ ରାଇସ୍ ତ ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ପ୍ରୋସେସ୍ରେ କଲରା ଫ୍ରାଏଡ୍ ରାଇସ୍କୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ କଲରା ଚିପ୍ସର ରେସିପି ଅପଲୋଡ଼ ହେଇଛି, ଆପଣ ଚାହିଁଲେ ଏହାକୁ ଦେଖିପାରିବେ। ଏହାର ଲିଙ୍କ୍ ତଳେ ଥିବା ଡିସ୍କ୍ରିପସନ୍ ବକ୍ସରେ ଦେଇଥିବି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ଫେସ୍ ବଟନରେ କ୍ଲିକ୍ କରି ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ରହୁଛି, ନମସ୍କାର।